ବେଙ୍ଗାଲୁରୁରେ ପଖାଳ ଦିବସ ପାଳିଲେ ପ୍ରବାସୀ ଓଡ଼ିଆ। ପୁରାତନ ଓଡ଼ିଆ ଅନୁଷ୍ଠାନ ଓଡ଼ିଶା କଲଚରାଲ ଆସୋସିଏସନ ପକ୍ଷରୁ ପାଳିତ ହୋଇଛି ପଖାଳ ଦିବସ। ଚଳିତ ବର୍ଷ କଟକଣା ନଥିବାରୁ ପଖାଳ ଦିବସ ବେଶ୍ ଧୁମଧାମରେ ପାଳନ କରାଯାଇଛି। ବେଙ୍ଗାଲୁରୁ ଅଶୋକନଗରଠାରେ ଥିବା ସିନିୟର ପୁଲିସ ଅଫିସର ମେସ୍ ପରିସରରେ ଏହି ଦିବସ ପାଳନ କରାଯାଇଛି। ସମସ୍ତେ ଏକତ୍ର ହୋଇ ଓଡ଼ିଆ ଖାଦ୍ୟ ପଖାଳର ଭରପୁର ମଜା ଉଠାଇଥିଲେ। ଏହି ଅବସରରେ ବହୁ ବରିଷ୍ଠ ଓଡ଼ିଆ ଭାଗ ନେଇଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ଓସିଏର ସମସ୍ତ କର୍ମକର୍ତ୍ତା ସହଯୋଗ କରିଥିଲେ। କରୋନା କଟକଣା ଯୋଗୁଁ ଗତ 2 ବର୍ଷ ହେବ କୌଣସି କାର୍ଯ୍ୟକ୍ରମ ହୋଇପାରିନଥିଲା।
ପ୍ରଶଂସନୀୟ, କାରଣ ଏ ପ୍ରକୋପ ଦ୍ୱାରା ଲୋକଙ୍କର ଯେଉଁ ସାମାଜିକ କାର୍ଯ୍ୟକ୍ରମ ସବୁ ବନ୍ଦ ହୋଇଯାଇଥିଲା। ଓଡ଼ିଶା ସାଂସ୍କୃତିକ ସମାଜ ବହୁତ ପ୍ରଶଂସନୀୟ କାମ କରିଛି। ସମସ୍ତଙ୍କୁ ଡାକି ପଖାଳ ଦିବସ ପରି ଗୋଟେ ଦିବସ ପାଳନ କରିବାଟା ବଡ଼ ଏକଦମ ଶ୍ଲାଘନୀୟ କାମ। ବହୁତ ଖୁସି ଲାଗିଲା।
ଆଜି ବହୁତ ଭଲ ଲାଗୁଛି। ଆମ ଉତ୍କଳ ସାଂସ୍କୃତିକ ସଂଘ ପଖାଳ ଦିବସ କରିଛି। ଆମେ ଏଠି ଯେତେ ଓଡ଼ିଆ ଅଛୁ, ସମସ୍ତେ ମିଶିକରି ଏଇ ପଖାଳ ଦିବସରେ ଜଏନ୍ କରିଛୁ। ମୁଁ ଏଇ ଦିବସରେ ଆମ ସବୁ ଓଡ଼ିଆ ଭାଇ ଭଉଣୀମାନଙ୍କୁ, ବାଙ୍ଗାଲୋର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ମୋର କୃତଜ୍ଞତା ଜଣାଉଛି।
ଏଇ ପଖାଳ ଦିବସଟା ବହୁତ ଭଲ ଭାବରେ ଏମାନେ ଯେଉଁ ଅର୍ଗାନାଇଜ୍ କରିଛନ୍ତି, ତା ପାଇଁ ମୁଁ ସମସ୍ତଙ୍କୁ, ଓସିଏ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଉଛି। ଆଉ ପଖାଳଟା ଆକ୍ଚୁଆଲି ଆମର ଗୋଟେ ସାମାଜିକ ଇଏ ଆଉ ଘରେ ଘରେ ସେଇଟା ପରିଚିତ ଆମ ଓଡ଼ିଶାରେ। କିନ୍ତୁ ଯେହେତୁ ଆମେ ବାହାରେ ରହିଛୁ, IT hub ହେଲା ଆମର ବାଙ୍ଗାଲୋର, ତା ଭିତରେ ବି ଆମେ ଲୋକମାନଙ୍କୁ ଯେତେବେଳେ ଡାକିଛୁ, ସେମାନେ ବହୁତ ଖୁସି ହେଇଯାଇଛନ୍ତି। କହିଛନ୍ତି, ଯାଉ ବାଙ୍ଗାଲୋରରେ ଏତେ ଭଲ ଇଏ କରିଛନ୍ତି ଆପଣ ପଖାଳ ପାଇଁ, ତ ଆମେ ନିଶ୍ଚୟ ଆସିବୁ।
କରୋନା ମହାମାରୀ ପରେ 2 ବର୍ଷ ହେଲା କିଛି ଆକ୍ଟିଭିଟି ହେଇପାରିନଥିଲା। ପଖାଳ ଦିବସ ପୃଥିବୀ ସାରା ସବୁ ଓଡ଼ିଆମାନେ ଆକୁ ମାନନ୍ତି ବହୁତ। ପଖାଳ ଗୋଟେ ଓଡ଼ିଶାର ସର୍ବଶ୍ରେଷ୍ଠ ଜାତୀୟ ଖାଇବା ଉପରେ ଯାଏ। ତେଣୁ ସମସ୍ତଙ୍କୁ ଖୁସି ଲାଗେ ଏହି ଅବସରରେ ମିଶିକି ରହିବା ପାଇଁ। ତେଣୁ କୋଭିଡ଼ ପରେ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି। ତେଣୁ ବହୁତ ସଂଖ୍ୟାରେ ଲୋକ ଆସିକିରି ଏଠି ଯୋଗ ଦେଇଛନ୍ତି।
ପଖାଳ ଦିବସ ଆମର ବହୁତ ଆଗରୁ ହେଉଥିଲା, କିନ୍ତୁ ଏଇ ଯେଉଁ କୋଭିଡ଼ ମହାମାରୀ ପାଇଁ ପଖାଳ ଦିବସ ବନ୍ଦ ହେଇଯାଇଥିଲା। ପଖାଳ ଦିବସ କ'ଣ, ସବୁ କିଛି ଯାହା ବି ଆମର ପର୍ବପର୍ବାଣୀ ସବୁ ବନ୍ଦ ହେଇଯାଇଥିଲା। ଆଉ ଏଇ ବର୍ଷ ଟିକେ ଯେହେତୁ ଖୋଲି ଯାଇଛି, ଆମେ ପଖାଳ ଦିବସଟା କରୁଛୁ। ଆଗକୁ ଉତ୍କଳ ଦିବସ ବି ଆମର କରିବା ପାଇଁ ପ୍ଲାନ୍ ଅଛି। ଆଉ ସବୁ ଓଡ଼ିଆ ଭାଇ ଭଉଣୀଙ୍କୁ ଆମେ ଅନୁରୋଧ କରୁଛୁ, ଉତ୍କଳ ଦିବସରେ ଆଇକି ଯୋଗଦାନ କରନ୍ତୁ।